ଆମର ଯେଉଁ ଅନୁଗୁଳ ଜିଲ୍ଲାର 23 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ମିଶିକରି ଗୋଟେ ଜଏଣ୍ଟଲି କରାଯାଉଛି ବଡ଼ି ବିଲ୍ଡିଂ ଆସୋସିଏସନ୍। ଆଉ ଏଥିରେ ପ୍ରାୟ 300 ପାର୍ଟିସିପେଣ୍ଟସ୍ ଜଏନ୍ କରିଛନ୍ତି ଆଉ 2 ଦିନ ଧରିକରି ଏଇଟା ଚାଲିବ।
ଶୁଭଙ୍କର ରାଉତ, ଢେଙ୍କାନାଳ। ବହୁତ ଖୁସି ଲାଗୁଛି। ଓଡ଼ିଶାରେ ଆକ୍ଚୁଆଲି ଏମିତି ଶୋ ନଥିଲା। ଏବେ ଫାର୍ଷ୍ଟ ଟାଇମ୍ ଏମିତି ଶୋ ଅନୁଗୁଳରେ ଆୟୋଜନ ହେଇଛି, ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇଟା ବହୁତ ଏକ୍ସପେନ୍ସିଭ୍ ଗେମ୍। ଏଇ ଗେମ୍ ଅନୁସାରେ ଆମକୁ ମାନେ ଇନଭେଷ୍ଟମେଣ୍ଟ ଅନୁସାରେ ଏମିତି ଗେମ୍ ଆମକୁ ମିଳିନଥିଲା, ତ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ଗେମ୍ ହେଇଛି, ବହୁତ ଖୁସି ଲାଗୁଛି। ଆଉ ପରିଶ୍ରମ ତ ଭାଇ, ମୁଁ କହିବାକୁ ଗଲେ ପର୍ ଡେ 8 ଆୱାର୍ସ ଜିମ୍ରେ ମୁଁ ୱାର୍କଆଉଟ୍ କରେ। ବହୁତ ପରିଶ୍ରମ କରିବାକୁ ପଡ଼ିଛି ଏତିକି ବାଟ ପହଞ୍ଚିବା ପାଇଁ। ମୁଁ ଜୁନିୟର କାଟାଗୋରୀରେ, ମୋ କାଟାଗୋରୀରେ ମୁଁ ଗୋଲ୍ଡ ମେଡ଼ାଲ ବିଟ୍ କରିଛି। ଓଭରାଲରେ ତିନିଟା କାଟାଗୋରୀ ଥିଲା, ଏ, ବି, ସି, ତ ମୁଁ ଓଭରାଲରେ ଚାମ୍ପିୟନ, ସବୁ ଚାମ୍ପିୟନ ହେଇଛି। ବହୁତ ଖୁସି, ବହୁତ ସପୋର୍ଟ ମୋର ତ ମୋ କୋଚ୍ ଅବଦୁଲ ତଫିକ ଆଜାଦ, ଟ୍ରାନ୍ସଫର୍ମେସନ୍ କିଙ୍ଗ, ଆଉ ମୋ ରିଅଲ୍ ଭଗବାନ ମୋର ବାପା ମା', ତାଙ୍କର ଆଶୀର୍ବାଦ ଆଉ ମୋ କୋଚ୍ଙ୍କର ବହୁତ କଷ୍ଟ ୟା ପଛରେ ଅଛି। ସେଇ ଦୁଇ ଜଣ ହିଁ ହେଉଛନ୍ତି ମୋର ସକ୍ସେସ୍ର